ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଜିଲ୍ଲାର ସଭାପତି ସୁଶ୍ରୀ ଋତୁପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ଛାତ୍ର ସଂଘର ସଭାପତି ସୌରଭ ଜୟସ୍ୱାଲ ଓ ଉପସଭାପତି ଆର୍ୟନ ଜୟସ୍ୱାଲ ଉପସ୍ଥିତ ରହି ଛାତ୍ରମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ଆଗାମୀ ଦିନରେ କିଭଳି ସାମ୍ନା କରିବାକୁ ହେବ ତାହା ବକ୍ତୃତା ମାଧ୍ୟମରେ କହିଥିଲେ। ପରେ ପରେ ସଂଘର ସମସ୍ତ କର୍ମକର୍ତ୍ତା ବଡ଼ବିଲ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପରିବେଶକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଚାରା ରୋପଣ କରିଥିଲେ। ଏହି ଚାରାରୋପଣ କାର୍ଯ୍ୟକ୍ରମରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ରଶ୍ମିରଞ୍ଜନ ସାମଲ ସହଯୋଗ କରିବା ସହିତ କରୋନା ମହାମାରୀରୁ ନିଜକୁ କିଭଳି ବଞ୍ଚାଇବେ ସମସ୍ତଙ୍କୁ ସଚେତନତା କରିବା ସହିତ ମାସ୍କ ବଣ୍ଟନ କରିଥିଲେ। କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।